ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯାହାର ଲୁମ୍ବାର ଆଣ୍ଟିରୋଲିସ୍ଥେସିସ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ଏଥିରେ କ'ଣ ହୁଏ, ଆଣ୍ଟିରୋଲିସ୍ଥେସିସ୍ କ'ଣ ହୁଏ ନା, ଆପଣଙ୍କର ଯେଉଁ ଲୁମ୍ବାର ଏରିଆରେ, ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରେ ଯେଉଁ ଲୁମ୍ବାର ସ୍ପାଇନ୍ ଅଛି, ସେଇଠି କ'ଣ ହେବ, ଆପଣଙ୍କ ମେରୁଦଣ୍ଡ ହାଡ଼ ଗୋଟେ ଉପରେ ଗୋଟେ ଏମିତି ଥାଏ। ତ ଉପର ମେରୁଦଣ୍ଡ ହାଡ଼ କ'ଣ ହୁଏ, ଆଗକୁ ସ୍ଲିପ୍ କରିଯାଇଥାଏ। ତ ସେଇଟା ଯଦି ଆଗକୁ ସ୍ଲିପେଜ୍ କରିଯିବ, ସ୍ଲିପ୍ ହେଇଯାଇଥିବ, ତାହେଲେ ତାକୁ ଆଣ୍ଟିରୋଲିସ୍ଥେସିସ୍ କୁହାହୁଏ। ଏବଂ ଯଦି ଉପର ହାଡ଼ଟା ଯଦି ପଛ ଆଡ଼କୁ ସ୍ଲିପ୍ କରିଯାଇଥିବ, ତାକୁ ରେଟ୍ରୋଲିସ୍ଥେସିସ୍ ବୋଲି କୁହାହୁଏ। ତ ଆଣ୍ଟ୍ରୋଲିସ୍ଥେସିସ୍ର ପୁଣି ଗ୍ରେଡ୍ ଅଛି, ଯେମିତିକି ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ବୋଲିକି ଅଛି। ସେଇଟା ଡିପେଣ୍ଡ କରେ ମାନେ ଆପଣଙ୍କର ମେରୁଦଣ୍ଡ ହାଡ଼ଟା କେତେ ପରସେଣ୍ଟେଜ୍ ଆଗକୁ ସ୍ଲିପ୍ ହେଇଯାଇଛି ତଳ ମେରୁଦଣ୍ଡ ହାଡ଼ ଉପରେ। ତ ଏଇ ଯେଉଁ ଆଣ୍ଟ୍ରୋଲିସ୍ଥେସିସ୍ ହୁଏ, ଆଣ୍ଟ୍ରୋଲିସ୍ଥେସିସ୍ ହେଲେ କ'ଣ ହେବ ନା, ଆପଣଙ୍କର ବ୍ୟାକ୍ ପେନ୍ ହେବ ଏବଂ ଅଲଗା ନ୍ୟୁରୋଲୋଜିକାଲ ସିମ୍ପଟମ୍ ଗୁଡ଼ାକ ଦେଖାଯାଏ, ଯେମିତିକି ଆପଣଙ୍କର ଗୋଡ଼ ବଧିରା ହେଇଯିବା, ନମନେସ୍ ହେବା, ଟିଙ୍ଗଲିଂ ଲାଗିବା, ଗୋଡ଼କୁ ପେନ୍ ଯିବା, ଏଇ ଟାଇପ୍ର ପ୍ରୋବ୍ଲେମ୍ ସବୁ ହୁଏ। ଆଉ ଆପଣଙ୍କ ୱିକନେସ୍ ହେବ, ଦି ଗୋଡ଼ରେ ୱିକନେସ୍ ହେବାର ଚାନ୍ସେସ୍ ମଧ୍ୟ ଅଛି। ଆମେ ସାଧାରଣତଃ ତାଙ୍କୁ କ'ଣ କରିଥାଉ ନା, କିଛି ହୋମ୍ ଏକ୍ସରସାଇଜ୍ ପ୍ରୋଗ୍ରାମ୍ ଶିଖେଇ ଦେଇଥାଉ, ଯେଉଁଟାକି ସେମାନେ ଘରେ କଣ୍ଟିନ୍ୟୁ କରିବା ପାଇଁ କୁହାହୁଏ। ସେଇ ଏକ୍ସରସାଇଜ୍ ମଧ୍ୟରେ ଆମେ କିଛି ମୋବିଲିଟି ଏକ୍ସରସାଇଜ୍ ବତେଇଥାଉ, ଯେଉଁଟାକି ଆପଣଙ୍କର ସ୍ପାଇନ୍ର ମୁଭମେଣ୍ଟଟାକୁ ମେଣ୍ଟେନ୍ କରିକି ରଖେ। କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ ବତାଉ, ଯେଉଁଟାକି ଆପଣଙ୍କର ମାଂସପେଶୀ ଗୁଡ଼ାକ, ଅଣ୍ଟା ଚାରିପାଖରେ ଥିବା ମାଂସପେଶୀ ଗୁଡ଼ାକୁ ଷ୍ଟ୍ରେଚ୍ କଲେ କ'ଣ ହେବ, ଆପଣଙ୍କର ତାର ପ୍ରପର୍ ଲେନ୍ଥଟା ମେଣ୍ଟେନ୍ ହେଇକି ରୁହେ ଏବଂ ପେନ୍ ମଧ୍ୟ ରିଡ୍ୟୁସ୍ ହେଇଯାଏ। ମସଲ୍ ଯଦି ସ୍ପାଜମ୍ ହେଇକି ଥିବ, ଟାଇଟ୍ ହେଇକି ଥିବ, ତାହେଲେ ପେନ୍ ରିଡ୍ୟୁସ୍ ହୁଏ। କିଛି ପୋଶ୍ଚରାଲ କରେକ୍ସନ୍ ଏକ୍ସରସାଇଜ୍ ବତେଇଥାଉ, ଯଦି ଆପଣଙ୍କର କିଛି ବ୍ୟାଡ୍ ପୋଶ୍ଚର ଥିବ, ତାହେଲେ ସେଟା କରେକ୍ସନ୍ କରିବାରେ ହେଲ୍ପ କରେ। ଆଉ କିଛି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଗୁଡ଼ାକ ବତେଇଥାଉ, ଯେଉଁଟାକି ଆପଣଙ୍କର ଲମ୍ବାର ସ୍ପାଇନ୍ର ଷ୍ଟେବିଲିଟିକୁ ବଢ଼େଇବାରେ ହେଲ୍ପ କରେ। ଫାଷ୍ଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଆପଣ ଗୋଟେ ଗୋଡ଼କୁ ବେଣ୍ଡ କରିବେ, ପାଦଟାକୁ ଟିକେ ଅପୋଜିଟ୍ ସାଇଡ଼କୁ ମୋଡ଼ିଦେବେ। ମୋଡ଼ିଦେଲା ପରେ ଦୁଇ ହାତରେ ଆଣ୍ଠୁ ପାଖରେ ଧରି ଆପଣ ଏଇ ଗୋଡ଼ଟାକୁ ଛାତି ଆଡ଼କୁ ଟାଣିବେ। ଧ୍ୟାନ ଦେବେ ଯେମିତି ଛାତି ଆଡ଼କୁ ଟାଣିଲା ବେଳେ ତାକୁ ଅପୋଜିଟ୍ ସୋଲ୍ଡର ଆଡ଼କୁ ଟାଣିବେ। ଏଇଭଳି ଭାବରେ ଟାଣିକି ଟିକେ ହୋଲ୍ଡ କରିକି ରଖିବେ, 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଛାଡ଼ିଦେବେ। ଏଭଳି ଭାବରେ ଆପଣ ଗୋଟେ ସାଇଡ଼୍ରେ 5 ଥର କରିବେ, ପୁଣି ଆରପଟ ସାଇଡ଼୍ରେ ପୁଣି 5 ଥର କରିବେ, ଯେଉଁଟାକି ଆପଣ 20 ସେକେଣ୍ଡ ଲେଖା ହୋଲ୍ଡ କରିବାର ଅଛି। ସେକେଣ୍ଡ ଏକ୍ସରସାଇଜରେ ଆପଣ କ'ଣ କରିପାରିବେ, ଏଭଳି ଭାବରେ ଆପଣ ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣ କ'ଣ କରିବେ, ଗୋଡ଼ ଦୁଇଟାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି କ'ଣ କରିବେ ନା, ଆପଣଙ୍କୁ ଦି ଆଣ୍ଠୁଟାକୁ ଆପଣ ଛାତି ଆଡ଼କୁ ଟାଣିବାର ଅଛି। ତ ଏଇଭଳି ଭାବରେ ଆପଣ ଦି ଆଣ୍ଠୁଟାକୁ ଧରିବେ ଏବଂ ଛାତି ଆଡ଼କୁ ତାକୁ ଟାଣିବେ। ଲାଷ୍ଟ ପୋଜିସନରେ ଆପଣଙ୍କୁ 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି, ତାପରେ ତାକୁ ଛାଡ଼ିଦେବାର ଅଛି। ଏଭଳି ଭାବରେ ଆପଣ ୟାକୁ 5 ଥର କରିପାରିବେ। ଯେଉଁମାନଙ୍କର ଆଣ୍ଠୁ ବିନ୍ଧା ଥିବ, ଆଣ୍ଠୁ ପ୍ରୋବ୍ଲେମ୍ ଥିବ, ସେମାନେ ସାଧାରଣତଃ ଏମିତି ଧରିକି ଟାଣିଲେ ତାଙ୍କର ଆଣ୍ଠୁ ଯନ୍ତ୍ରଣା ବଢ଼ିଯିବାର ଚାନ୍ସ ଥାଏ। ତ ଆପଣ କ'ଣ କରିପାରିବେ, ସେଇ ଯଦି ଆଣ୍ଠୁ ଯନ୍ତ୍ରଣା ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ତଳେ ଏମିତି ତାକୁ ଧରିପାରିବେ, ଥାଇକୁ ତଳେ ଏମିତି ଧରିକି ଟାଣିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି ନା, ଆପଣଙ୍କ ଏଇ ଯେଉଁ ପେଲଭିକ୍ ବୋନ୍ଟା ଅଛି, ଆପଣଙ୍କର ଠିକ୍ ମେରୁଦଣ୍ଡ ଯେଉଁଠି ସରିଯାଇଛି, ଲୁମ୍ବାର ସ୍ପାଇନ୍ ଯେଉଁଠି ସରିଯାଇଥାଏ, ସେଇଠି ଆପଣଙ୍କର ଏଇ ପେଲଭିକ୍ ବୋନ୍ଟାକୁ ଆମକୁ ପଛକୁ ରୋଟେଟ୍ କରିବାର ଅଛି, ପଛ ଆଡ଼କୁ ବୁଲେଇବାର ଅଛି। ତ କ'ଣ ହେବ, ଏଇ ଯେଉଁ ଆପଣଙ୍କର ଏଇ ଅଣ୍ଟା ପାଖରେ ଯେଉଁ କର୍ଭଟା ଥାଏ, ସ୍ପାଇନ୍ର ମେରୁଦଣ୍ଡର ଯେଉଁ କର୍ଭଟା ଥାଏ, ଆପଣ ଏମିତି ଶୋଇଥିଲା ବେଳେ ସାଧାରଣତଃ ଦେଖିବେ କି ଏଇ ଅଣ୍ଟାଟା ଆପଣ ଖଟ ୟା ବେଡ଼୍ରେ ଲାଗୁନଥାଏ। ତ ୟାକୁ ଆମକୁ କ'ଣ କରିବାର ଅଛି, ଫ୍ଲାଟ୍ କରିବାର ଅଛି, ଯେମିତିକି ଏଇ ଯେଉଁ ଗ୍ୟାପ୍ ଯେମିତି ନ ରହୁ। ତ ଏଥିରେ କ'ଣ କରିବା, ଆମେ ଏଇ ଯେଉଁ ପେଲଭିକ୍ ବୋନ୍ଟାକୁ ଆମେ କ'ଣ କରିବା, ପଛ ଆଡ଼କୁ ରୋଟେଟ୍ କରିବାକୁ ଚେଷ୍ଟା କରିବା। ୟାକୁ ଆମେ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ଏକ୍ସରସାଇଜ୍ ବୋଲିକି କହିଥାଉ। ତ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ଏକ୍ସରସାଇଜ୍ କେମିତି କରିବାର ଅଛି ନା, ଆପଣଙ୍କର ଅଣ୍ଟାଟାକୁ ଆପଣ ଖଟ ଉପରେ ପ୍ରେସ୍ କରିବାକୁ ଚେଷ୍ଟା କରିବେ। ସେଇ ସମୟରେ ଆପଣଙ୍କର ଟେଲ୍ ବୋନ୍ଟାକୁ ଟିକେ ଉପରକୁ ଲିଫ୍ଟ କରିବାକୁ ଚେଷ୍ଟା କରିବେ। ତ ଏଇଭଳି ଭାବରେ ଏକ୍ସରସାଇଜଟାକୁ କରିବେ, ଏଭଳି ଭାବରେ କରିବେ। ତ ଅଣ୍ଟାଟାକୁ ଆପଣ ଏଇ ଯେଉଁ ଅଣ୍ଟା ପୋର୍ସନ୍, ଲୋଅର୍ ବ୍ୟାକ୍ ଏରିଆଟାକୁ ଖଟ ଉପରେ ପ୍ରେସ୍ କରିକି ପ୍ରେସ୍ କରିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଏଇଟା ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ଏକ୍ସରସାଇଜ୍ କରିବେ।
ତ ୟାକୁ ଆପଣ 15ରୁ 20 ଥର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏଇଭଳି ଭାବରେ ଗୋଡ଼ ଫୋଲ୍ଡ କରିକି ଚିତ୍ ହେଇକି ଶୋଇଯିବାର ଅଛି। ଧ୍ୟାନ ଦେବେ, ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଆରାଉଣ୍ଡ ଆପଣଙ୍କର 1 ଫିଟ୍ର ଗ୍ୟାପ୍ ରହିବ। ଆପଣଙ୍କର ଚେଷ୍ଟ ଯେତିକି ଚଉଡ଼ା ଥିବ, ସେତିକି ଗ୍ୟାପ୍ ରଖିବେ ଦୁଇ ଗୋଡ଼ ମଝିରେ। ତାପରେ କ'ଣ କରିବେ? ଆପଣ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଯେମିତିକି ଆପଣଙ୍କର ଏଇ ହାଡ଼ଟା, ପେଲଭିକ୍ ବୋନ୍ଟାକୁ ପଛକୁ ବୁଲେଇ ଦେବେ। ଫାଷ୍ଟରୁ ଟିଲ୍ଟିଂ କରିବେ। ପୋଷ୍ଟେରିୟର ଟିଲ୍ଟ କରିସାରିଲା ପରେ ତାକୁ ହୋଲ୍ଡ କରିକି ଆପଣଙ୍କୁ ଅଣ୍ଟାଟା ଉପରକୁ ଉଠେଇବାର ଅଛି। ତ ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜକୁ କରିପାରିବେ। ଫାଷ୍ଟ ପୋଷ୍ଟେରିୟର ଟିଲ୍ଟ କରିବେ, ଦେନ୍ ଆପଣଙ୍କୁ ଅଣ୍ଟାଟା ଉପରକୁ ଉଠେଇବାର ଅଛି, ଦେନ୍ ଧୀରେ ଧୀରେ ତଳକୁ କରିବାର ଅଛି। ଧ୍ୟାନ ଦେବେ, ଫାଷ୍ଟରୁ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ ଏଇଭଳି ଭାବରେ, ଦେନ୍ ଅଣ୍ଟାଟାକୁ ଉପରକୁ ଉଠେଇବେ ଆଉ ତଳେ ରଖିବେ। ତ ଏଭଳି ଭାବରେ ଆପଣ 20 ଟାଇମ୍ସ ଏଟାକୁ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଗୋଡ଼ ଆପଣ ଏମିତି ଲିଫ୍ଟ କରିକି ରଖିବେ ଆଉ ଗୋଟେ ଗୋଡ଼ ଏମିତି ଫୋଲ୍ଡ ହେଇକି ଥିବ। ଏଇ ଏମିତି ଚିତ୍ ହେଇକି ଶୋଇଯିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଅଣ୍ଟାଟା ଉପରକୁ ଉଠେଇବାର ଅଛି। ତ ଅଣ୍ଟା ଉଠେଇବା ପୂର୍ବରୁ କ'ଣ କରିବେ? ଆପଣ ପୋଷ୍ଟେରିୟର ଟିଲ୍ଟ ପୁଣି କରିବେ, ପେଲଭିକ୍ ଟିଲ୍ଟ ପୁଣି କରିବେ। ଅଣ୍ଟାଟାକୁ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଦେନ୍ ଉପରକୁ ଉଠେଇବେ, ଦେନ୍ ତଳେ ରଖିବେ। ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଉପରକୁ ଉଠେଇବେ, ଦେନ୍ ତଳେ ରଖିବେ। ଏଭଳି ଭାବରେ ଆପଣ 10 ଟାଇମ୍ସ ଏପଟେ କରିପାରିବେ, ପୁଣି 10 ଟାଇମ୍ ଅପୋଜିଟ୍ ସାଇଡ଼୍ ଗୋଡ଼ରେ ମଧ୍ୟ କରିପାରିବେ। First posterior pelvic tilt, then lift, then ପୁଣି ଡାଉନ୍। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି ଚିତ୍ ହେଇକି ଶୋଇଯିବେ ଗୋଡ଼ ଫୋଲ୍ଡ କରିକି। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଆଣ୍ଠୁଟାକୁ ଏଇଭଳି ପୋଜିସନରେ ଆପଣଙ୍କୁ ରଖିବାର ଅଛି। 90 ଡିଗ୍ରୀ ଏମିତି ଉପରକୁ ଉଠେଇକି ପୁଣି ଆଣ୍ଠୁଟା ଏମିତି ଏଇ ପୋଜିସନରେ ରଖିବାର ଅଛି। ଏ ପୋଜିସନରେ ରଖି ସାରିଲା ପରେ ହାତଟାକୁ ବି ଉପରକୁ ଉଠେଇକି ଏମିତି ରଖିବେ। ହାତଟା ଉଠେଇ ସାରିଲା ପରେ କ'ଣ କରିବେ ନା, ଆପଣ ଫାଷ୍ଟ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ। ଟିଲ୍ଟ କରିସାରିଲା ପରେ ତାପରେ ଆପଣ ଗୋଡ଼ ଦୁଇଟାକୁ ତଳେ ଟଚ୍ କରିକି ପୁଣି ଲିଫ୍ଟ କରିବାର ଅଛି। ଏଭଳି ଭାବରେ ଆପଣ ଏକ୍ସରସାଇଜ ୟାକୁ 10 ଟାଇମ୍ସ କରିପାରିବେ। ତ ଧ୍ୟାନ ଦେବେ, ଏକ୍ସରସାଇଜ କଲାବେଳେ ଯେମିତି ଆପଣଙ୍କର ଅଣ୍ଟାରେ ଯେଉଁ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କହୁଛି, ସେଇ ଟିଲ୍ଟଟା କରିସାରିଲା ପରେ ହୋଲ୍ଡ କରିକି ଏ ଏକ୍ସରସାଇଜଟାକୁ କରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଆପଣଙ୍କୁ ଏଇ ପୋଜିସନରେ ଫାଷ୍ଟ ରହିଯିବାର ଅଛି। ଦେନ୍ ଏବେ କ'ଣ କରିବାର ଅଛି ନା, ଆପଣ ଅଲ୍ଟରନେଟ୍ ହାତ ଗୋଡ଼କୁ ମୁଭମେଣ୍ଟ କରିବାର ଅଛି। ଫାଷ୍ଟ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଦେନ୍ ଅଲ୍ଟରନେଟ୍ ହାତ ଗୋଡ଼ଟାକୁ ସିଧା କରିବାର ଅଛି, ହାତଟାକୁ ଉପର ଆଡ଼କୁ ଉଠେଇବାର ଅଛି। ତ ଏଇଭଳି ଭାବରେ ଏ ଏକ୍ସରସାଇଜ ଗୁଡ଼ାକ କରିବେ। ତ ପୁଣି ଆରପଟ ସାଇଡ଼ରେ ମଧ୍ୟ ଏଟାକୁ କରିପାରିବେ। ତ ଏଭଳି ଭାବରେ ଆପଣ 10 10 ଟାଇମ୍ସ ବୋଥ୍ ସାଇଡ଼୍ରେ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି ଗୋଡ଼ ଫୋଲ୍ଡ କରିକି ଆଣ୍ଠୁରୁ ଭାଙ୍ଗିକି ଏମିତି ଶୋଇଯିବେ ଚିତ୍ ହେଇକି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ମୁଣ୍ଡ ଆଉ ଅପର ଚେଷ୍ଟଟାକୁ ଉପରକୁ ଲିଫ୍ଟ କରିକି ଆମର ଗୋଡ଼ର ଦି ହିଲ୍କୁ ଆମକୁ ଟଚ୍ କରିବାର ଅଛି। ତ ଆମେ କ'ଣ କରିବା? ଫାଷ୍ଟରୁ ଆମେ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବା। ଧ୍ୟାନ ଦେବେ, ସବୁବେଳେ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଦେନ୍ ଲିଫ୍ଟ କରିବେ। ତ ଫାଷ୍ଟରୁ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ କରିବେ, ଦେନ୍ ଦି ହାତରେ ଆପଣ ହିଲ୍ଟାକୁ ଟଚ୍ କରିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣ 20 ଟାଇମ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏଇଭଳି ଭାବରେ ସାଇଡ଼୍ରେ ଏମିତି ଶୋଇଯିବେ, ଆଣ୍ଠୁ ଦୁଇଟାକୁ ଫୋଲ୍ଡ କରିକି ରଖିବେ ଏବଂ ଏମିତି କହୁଣିଟାକୁ ଏଇ ପୋଜିସନରେ ଏମିତି ରଖିବେ। ରଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଅଣ୍ଟାଟାକୁ ଉପରକୁ ଉଠେଇକି ହୋଲ୍ଡ କରିବାର ଅଛି। 15 ସେକେଣ୍ଡ, 15ରୁ 20 ସେକେଣ୍ଡ ହୋଲ୍ଡ କରିବାର ଅଛି। ତ ଏଭଳି ଭାବରେ ଆପଣ ୟାକୁ କରିପାରିବେ। ଏମିତି ଏଇ ପୋଜିସନରେ ରଖିଲେ, ଦେନ୍ ଆପଣ ୟାକୁ ହୋଲ୍ଡ କରିକି ରଖିବେ। 15 ଟୁ 20 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ପୁଣି ତଳକୁ ଡାଉନ୍ କରିବେ। ତ ଏଭଳି ଭାବରେ ଆପଣ ଲିଫ୍ଟ କଲେ, 15 ଟୁ 20 ସେକେଣ୍ଡ କରିସାରିଲା ପରେ ଆପଣ ୟାକୁ ତଳକୁ ଡାଉନ୍ କରିବେ। ଏଭଳି ଭାବରେ ଆପଣ ୟାକୁ 15 ଟୁ 20 ଟାଇମ୍ସ କରିପାରିବେ। ତ ବୋଥ୍ ସାଇଡ଼୍ରେ କରିବାର ଅଛି 15 15 ଟାଇମ୍ସ। ତ ଫାଷ୍ଟ ଗୋଟେ ସାଇଡ଼୍ରେ କଲେ, ପୁଣି ଆର ପଟକୁ କଡ଼ ଲେଉଟିକି ଆର ପଟ ସାଇଡ଼୍ରେ ମଧ୍ୟ 20 ଥର ଖଣ୍ଡେ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏଇ ପୋଜିସନରେ ଆପଣଙ୍କୁ ଶୋଇଯିବାର ଅଛି। ଏମିତି ଆଣ୍ଠେଇକି, ହାତ ଏମିତି ଆଗରେ ରଖିକି ଶୋଇଯିବାର ଅଛି। ଏବେ କ'ଣ କରିବା? ଆମେ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ଏକ୍ସରସାଇଜ କରିବା। ଏବେ ଧ୍ୟାନ ଦେବେ ଯେମିତି ଆଗକୁ ବେଶୀ ଟିଲ୍ଟ କରିବେ ନାହିଁ, ଯେମିତି ଫ୍ଲାଟ୍ ରହିବ। ପୁଣି ଉପରକୁ ଏଇଭଳି ଭାବରେ ଉଠିବ, ପୁଣି ନର୍ମାଲ ହେଇଯିବ। ସ୍ପାଇନ୍ଟା ପୁଣି ନ୍ୟୁଟ୍ରାଲକୁ ପଳେଇ ଆସିବ। ପୁଣି ଏଇଭଳି ଭାବରେ ଉପରକୁ ଉଠିବ, ଦେନ୍ ପୁଣି ନ୍ୟୁଟ୍ରାଲ ପୋଜିସନକୁ ପଳେଇ ଆସିବ। ଏଇ ଏକ୍ସରସାଇଜକୁ ଆପଣ 15 ଟାଇମ୍ସ କରିପାରିବେ। ତ ଏଇସବୁ ଏକ୍ସରସାଇଜ ଆପଣ ଘରେ କରିପାରିବେ ଏବଂ ଏଇ ଏକ୍ସରସାଇଜ ସବୁ କଲାବେଳେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଯଦି ଅଣ୍ଟାର ବଢ଼ିଯିବ, ତାହେଲେ ତୁରନ୍ତ ଏକ୍ସରସାଇଜ ଗୁଡ଼ାକ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।